ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଯାଇଛି ଏବଂ ସରକାର ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆଉ ଆଜି ମଧ୍ୟ ଯେଉଁ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ସମୀକ୍ଷା କରିଛନ୍ତି। ସାର୍, ସରକାରଙ୍କ ପକ୍ଷରୁ କ'ଣ ସବୁ ରୋଡ଼ମ୍ୟାପ୍ ହେଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଯେଉଁ ରାଜ୍ୟରେ ପ୍ରତ୍ୟେକ ବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା କହନ୍ତୁ, ବାତ୍ୟା କହନ୍ତୁ, ମରୁଡ଼ି କହନ୍ତୁ, ଓ ଇଏ ସମସ୍ୟା ଆମେ ସାମ୍ନା କରିଥାଉ। ଏଥର ସ୍ୱଳ୍ପ ବୃଷ୍ଟି ହେବ ବୋଲିକିରି ପୂର୍ବ ଅନୁମାନ ହେଇଥିଲା, କିନ୍ତୁ ପୁଣି ଅନୁମାନ ହେଲା ଯେ ବିଗତ 7 ଦିନ ଧରିକିରି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳରୁ ପ୍ରବଳତର ବର୍ଷା ହେଇଛି। 8ଟା ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ମଧ୍ୟ ହେଇଥିଲା, 15ଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହେଇଥିଲା, ବାକି ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ହେଇଥିଲା। ବର୍ଷା ପ୍ରବଳ ହେଇଛି ବହୁତ ଜାଗାରେ ଏବଂ ଗୁଡ଼ିଏ ଜିଲ୍ଲା ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ା, ଆପଣଙ୍କର ଏପଟେ କେନ୍ଦୁଝର, ମୟୂରଭଞ୍ଜ, ପୁଣି ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଏଭଳିଆ ଉପକୂଳ ଅଞ୍ଚଳର ଜିଲ୍ଲାମାନେ ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ଗୁଡ଼ିଏ ଜିଲ୍ଲା ପ୍ରଭାବିତ ହେଇଥିଲା। ଆଜିର ସ୍ଥିତି ହେଉଛି ଯେ ପାଣି ଘେରରେ ଯେଉଁମାନେ ଥିଲେ, ସେ ତ ଆମର ପୂର୍ବ ଅନୁମାନ ହେଇଥିଲା। ଏବେ ତଳି ମୁଣ୍ଡରେ ମଧ୍ୟ ବର୍ଷା ହେବା ଫଳରେ କେନ୍ଦୁଝରରୁ ମଧ୍ୟ ପାଣି ଏ ବ୍ରାହ୍ମଣୀ, ବୈତରଣୀ ଏଇଟା ମଧ୍ୟ ପ୍ରଭାବିତ ହେଇଛି, ଯାହାର ଫଳରେ ବୈତରଣୀର ମଧ୍ୟ ଜଳପତନ ବୃଦ୍ଧି ଲାଗି ରହିଛି। ଏ ଅକୁଆ ପଡ଼ାଠାରେ ଜଳପତନ ବର୍ତ୍ତମାନ ରାଇଜିଂ ମୋଡ଼ରେ ଅଛି ଏବଂ 18.33 ଡେଞ୍ଜର ଲେଭେଲକୁ କ୍ରସ୍ କରିସାରିଲାଣି। ଜଳକାଠାରେ ମଧ୍ୟ ଡେଞ୍ଜର ୱାର୍ଣ୍ଣିଂକୁ କ୍ରସ୍ କରିସାରିଲାଣି। ଏବେ କେନ୍ଦୁଝର ପଟରୁ ଯେଉଁ ପାଣି ଆସୁଛି, ସେ ପାଣିରେ ଆହୁରି 1 ମିଟର ଖଣ୍ଡେ ପାଣି ରାତିରେ ବଢ଼ିବ, ଏଇଟା ପୂର୍ବ ଅନୁମାନ କରାହେଇଛି, ଯାହାର ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ପାଣି ଘେର ଭିତରେ ଅଛନ୍ତି। ଅଗ୍ନିଶମ ବାହିନୀ, ODRF ଏବଂ NDRF, ଏହାକୁ ମଧ୍ୟ ଏଡ଼ିସନାଲ୍ ଟିମ୍ ଇଏ ସମସ୍ତ ଜିଲ୍ଲାମାନଙ୍କୁ ଆମେ ମୁତୟନ କରିଛୁ, ଯେଉଁମାନେ ଗୁଡ଼ିଏ ଲୋକଙ୍କୁ ରେସ୍କ୍ୟୁ କରିବାର ରିପୋର୍ଟ ଆମ ପାଖକୁ ପଠାଇ ସାରିଲେଣି। ବର୍ତ୍ତମାନ ମଧ୍ୟ ସେମାନେ କାର୍ଯ୍ୟରତ ଅଛନ୍ତି। ରିଲିଫ୍ ସେଣ୍ଟର ମାନେ ମଧ୍ୟ ଆଗରୁ ଆମେ ରେଡ଼ି କରିଥିଲୁ ଏବଂ ପର୍ଯ୍ୟାପ୍ତ ଖାଇବା ଜିନିଷ, ଶିଶୁ ଖାଦ୍ୟ, ମେଡ଼ିସିନ ଏବଂ ତାର ସାଙ୍ଗରେ ସାଙ୍ଗରେ ପଶୁ ସମ୍ପଦ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ସବୁ ସେଣ୍ଟରରେ କରାହେଇଛି। ପଶୁ ସମ୍ପଦ ସ୍ଥାନାନ୍ତରିତ ମଧ୍ୟ ଆରମ୍ଭ ହେଲାଣି। ମୋଟାମୋଟି ଓଡ଼ିଶାରେ 6ଟା ପର୍ଯ୍ୟନ୍ତ 15,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତରିତ ହୋଇସାରିଥିଲେ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କ ପାଇଁ ଯାହା ଯାହା ମାନବୀୟ ସୁବିଧାର ସୁଯୋଗର ଆବଶ୍ୟକତା ଅଛି, ରିଲିଫ୍ ସେଣ୍ଟରମାନଙ୍କୁ ସେସବୁ ବ୍ୟବସ୍ଥା ହେଇଛି। ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେଇଠି ସେବା ଯୋଗାଇବା ପାଇଁ। ମହିଳା ପୁଲିସମାନେ ମଧ୍ୟ ସବୁ ରିଲିଫ୍ ସେଣ୍ଟର ଅଛନ୍ତି, ସେମାନେ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଏବଂ ଆମର ଅନୁରୋଧ ଯେ ଏ ପାଣି ଯେଉଁମାନେ ପାଣି ଘେରରେ ଅଛନ୍ତି କିମ୍ବା ପାଣି ଭିତରେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ରାତିରେ ଆଉ ରିସ୍କ ନିଅନ୍ତୁ ନାହିଁ, ନିକଟସ୍ତମ ରିଲିଫ୍ ସେଣ୍ଟରକୁ ପଳାଇ ଆସନ୍ତୁ ଏବଂ ଘରେ ଯେଉଁ ତାଙ୍କର ଧନ ସମ୍ପତ୍ତି ଅଛି, ତାର ସୁରକ୍ଷାର ଦାୟିତ୍ୱ ମଧ୍ୟ ସରକାର ନେଉଛି। ଓଡ଼ିଶା ପୋଲିସ ସେ କାମ ମଧ୍ୟ ପେଟ୍ରୋଲିଂ କାମ କରିବେ ଏବଂ ବହୁତ ଜାଗାରେ ଯେଉଁଠି ପାଣି ଘେରରେ ଅଛି, ସେଠି ମଧ୍ୟ ବୋଟ୍ ମାଧ୍ୟମରେ ସେମାନେ ପେଟ୍ରୋଲିଂ କରିବେ। ତେଣୁ ସେ ବାବଦରେ ଚିନ୍ତିତ ନ ହୋଇକରି ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ଶିଶୁ ଅଛନ୍ତି, ତାଙ୍କର ସହିତ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ସମ୍ଭବତଃ କାଲି ସକାଳ ପରେ ଧୀରେ ଧୀରେ କରି ଜଳପତନ କମିବାଟା ଆରମ୍ଭ ହେବ। ଆଉ ଗୋଟେ ଉପକୂଳ ଅଞ୍ଚଳରେ କ'ଣ ହୁଏ, ଉପକୂଳ ଅଞ୍ଚଳରେ ପୂର୍ଣ୍ଣିମା ସମୟରେ ସମୁଦ୍ରଟା ମଧ୍ୟ ଜୁଆର କାରଣରୁ ତାର ଜଳପତନ ବଢ଼ିଯାଏ ଏବଂ ପାଣି ଡିସଚାର୍ଜ ହେବା ପାଇଁ ଟିକେ ସମୟ ଲାଗେ। ତେଣୁ ପାଣିକୁ ଡିସଚାର୍ଜ ହେବା ପାଇଁ ଯେଉଁ ସମୟ ଲାଗିବ, ସେଥିରେ ଆମେ ସେ ସମୟ ଭିତରେ ଆମେ ଚାହୁଁଛୁ ସମସ୍ତେ ଫେରି ଆସନ୍ତୁ ରିଲିଫ୍ ସେଣ୍ଟରକୁ, ସେଇଠି ରହନ୍ତୁ, ସୁରକ୍ଷିତ ରହନ୍ତୁ, ନିଜେ ମଧ୍ୟ ସୁରକ୍ଷିତ ରହନ୍ତୁ ଏବଂ ସୁରକ୍ଷା ପ୍ରଦାନ କରିବାରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଆପଣଙ୍କର ସେବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସଦାସର୍ବଦା ପ୍ରସ୍ତୁତ ଅଛି। ସମସ୍ତ ପ୍ରକାର ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏ ସରକାର ବଦ୍ଧପରିକର।
ସାର୍, ଅନେକ ସମୟରେ ଦେଖା ହୁଏ ବନ୍ୟା ସମୟରେ ସର୍ପାଘାତ ହୁଏ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଏଇ ସ୍ୱାସ୍ଥ୍ୟ ବିଭାଗର ସଚିବ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂ ନେଇସାରିଲେଣି। ସବୁ CDO ମାନଙ୍କୁ, 30ଟା ଯାକ ଜିଲ୍ଲାର CDO ମାନଙ୍କୁ ଏବଂ ମୁଖ୍ୟତଃ ଯେଉଁଟା ସବୁ ପ୍ରଭାବିତ ଜିଲ୍ଲାମାନଙ୍କର CDO ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ମଧ୍ୟ ମୁଭ୍ କରିବାଟା ଆରମ୍ଭ କଲେଣି। ସବୁ ଭଲନରେବୁଲ୍ ଜାଗାରେ ଆଣ୍ଟି ଭେନମ୍ ମେଡ଼ିସିନ ଯେଉଁଟା ଆବଶ୍ୟକ ଅଛି, ଇଞ୍ଜେକ୍ସନ୍, ସବୁ ଭଲନରେବୁଲ୍ ଜାଗାରେ ଇଏ ମେଡ଼ିସିନ ଅଛି।
ସାପ କାମୁଡ଼ାରେ ହୁଏ କ'ଣ, ଗୋଟିଏ ଘଣ୍ଟା ଭିତରେ ଯଦି ବିଷାକ୍ତ ସାପ କାମୁଡ଼ିଥିବ, ଗୋଟିଏ ଘଣ୍ଟା ଭିତରେ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼େ। ଗୋଟିଏ ଘଣ୍ଟାରୁ ବିଳମ୍ବ ହୋଇଗଲେ ଜୀବନ ସଙ୍କଟାପନ୍ନ ହୁଏ। ତେଣୁ ଆମକୁ ସମସ୍ତଙ୍କୁ ଅନୁରୋଧ ଯେ ଏଭଳିଆ ପରିସ୍ଥିତି ନ ଆସୁ। ଯଦି କୌଣସି ଜାଗାରେ ସାପ କାମୁଡ଼ାର ଅଭିଯୋଗ ଆସୁଛି, ତେଣୁ ଅନ୍ୟ କୌଣସି ସେବା ନ ନେଇକରି ସିଧା ନିକଟସ୍ଥମ ମେଡ଼ିକାଲ ସେଣ୍ଟରକୁ ଯାଇକରି ଆଣ୍ଟିଭେନମ୍ ମେଡ଼ିସିନ ଇଞ୍ଜେକ୍ସନ୍ ଯେଉଁଟା ଅଛି, ଆପଣଙ୍କ ପାଇଁ ଡାକ୍ତରୀ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ। ତେଣୁ ସେ କ୍ରମରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଗୋଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିଗଲାଣି। ଏଡ଼ିସନାଲ୍ ODRF ଏବଂ NDRF team ମାନେ ମଧ୍ୟ ପହଞ୍ଚି ଗଲେଣି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆବଶ୍ୟକତା ଯେତେ ଦେଇଥିଲୁ ତାଠାରୁ ଦୁଇଗୁଣା ମଧ୍ୟ ପହଞ୍ଚିଗଲେଣି। ସମସ୍ତେ ପ୍ରସ୍ତୁତ ଅଛନ୍ତି ସେବାରେ। ସେବା ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜର ପରିବାର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ।
ସାର୍, ଆପଣ କହୁଥିଲେ ଆଗାମୀ 12 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ଯଦି ଦରକାର ପଡ଼େ ଆହୁରି ବିପର୍ଯ୍ୟୟ ଟିମ୍ ଯିବ?
ନାଇଁ, ବିପର୍ଯ୍ୟୟ ସବୁ ଷ୍ଟାଣ୍ଡ ବାଇ ଆମ ପାଖରେ ଅଛନ୍ତି। ଆମେ ଏଇ ଦେଖନ୍ତୁ ODRF ଏଟା ନୁହଁ ଯେ ODRF ଭୁବନେଶ୍ୱରରେ ଥାଏ ଏବଂ ଦରକାର ପଡ଼ିଲେ ପଠଉଟା ନୁହଁ। ସବୁ ଜିଲ୍ଲାରେ ODRF team ଅଛନ୍ତି। ପ୍ରଭାବିତ ଜିଲ୍ଲାରେ ତ ଡବଲ ପହଞ୍ଚି ସାରିଲେଣି। ପାଖ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି। ତେଣୁ ଟିକିଏ ନିର୍ଦ୍ଦେଶ ଦେଲେ ଘଣ୍ଟେ 2 ଘଣ୍ଟା ଭିତରେ ମଧ୍ୟ ପାଖ ଜିଲ୍ଲାକୁ ସେମାନେ ଯାଇକରି ପହଞ୍ଚିକରି କାମ ଆରମ୍ଭ କରିଦେଇପାରିବେ। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନ ସୁରକ୍ଷିତ ରଖନ୍ତୁ। ଧନ ଜୀବନର ଦାୟିତ୍ୱ ରାଜ୍ୟ ସରକାର ନେଉଛି। ଯଦି ବି କିଛି କ୍ଷତି ହେବ, ଧନ ଘର କ୍ଷତି ହେଉ କିମ୍ବା ଶସ୍ୟ କ୍ଷତିଗ୍ରସ୍ତ ହେଉ, ରାଜ୍ୟ ସରକାର ତାର ଭରଣା କରିବେ, କ୍ଷତିପୂରଣ ପ୍ରଦାନ କରିବେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ସବୁ ଧନ ଆପଣଙ୍କର ଧନହାନି ହେଉ, ଯାହା ବି କ୍ଷତି ହେବ, ଯାହା ରାଜ୍ୟ ସରକାର ଭରଣ ପୋଷଣ କରିବେ। ଏବଂ ସେମାନେ ମଧ୍ୟ ଲୋକମାନଙ୍କୁ କହିଛନ୍ତି, ଯେଉଁମାନେ ବନ୍ୟା ଅଞ୍ଚଳରେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ପ୍ରଶାସନିକ ଯେଉଁ ସବୁ ସେବା ଦେଉଛନ୍ତି ସେବା ଉପରକୁ ସେ ନିଅନ୍ତୁ ଏବଂ ସୁରକ୍ଷିତ ଜାଗାରେ ସମସ୍ତେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।